ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା ବ୍ରାହ୍ମଣମାନଙ୍କର ଧର୍ମ ଆଉ କର୍ମ କ'ଣ ହେବା ଉଚିତ। ଅଗ୍ନିପୁରାଣ ଅନୁସରଣ କଲେ ଆମେ ଜାଣିବା ଯେ ବ୍ରାହ୍ମଣମାନଙ୍କର କର୍ମଧର୍ମ କ'ଣ ହେବା ଉଚିତ। ଥରେ ମୈତ୍ରେୟ ମୁନି ବିଦୁରଙ୍କୁ ଅଗ୍ନିହୋତ୍ରୀ ବ୍ରାହ୍ମଣମାନଙ୍କ ବିଷୟରେ, ଧର୍ମକର୍ମ ବିଷୟରେ କହିଥିଲେ। ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ଅର୍ଥାତ୍ ଯିଏ ପରମ ବ୍ରହ୍ମଙ୍କୁ ସେବା ପୂଜା କରେ, ପରମ ବ୍ରହ୍ମଙ୍କୁ ଚିହ୍ନେ, ତାଙ୍କୁ ଭକ୍ତି କରେ ଏବଂ ସବୁ ପ୍ରାଣୀଙ୍କ ଭିତରେ ବ୍ରହ୍ମଙ୍କୁ ଦେଖେ, ତାକୁ ବ୍ରାହ୍ମଣ କୁହାଯାଏ। ଅଗ୍ନିହୋତ୍ରୀ ବ୍ରାହ୍ମଣ ଯେଉଁମାନେ ପୂଜା କର୍ମ ଓ ଯଜ୍ଞାନୁଷ୍ଠାନ କରି ଜୀବିକା ନିର୍ବାହ କରନ୍ତି, ତାଙ୍କ ପାଖରେ ଛଅଟି ଗୁଣ ରହିବା ଉଚିତ। ସେଗୁଡ଼ିକ ହେଲା ସମ, ଦମ, ଶୌଚ, କ୍ଷମା, ତପସ୍ୟା, ଆସ୍ତିକ୍ୟ। ତା ଛଡ଼ା ସେମାନଙ୍କର ତିନୋଟି ପ୍ରଧାନ କର୍ମ ବି ରହିବା ଉଚିତ। ସେ କର୍ମ ଗୁଡ଼ିକ ହେଲା ଦାନ, ଅଧ୍ୟୟନ ଓ ଯଜ୍ଞ। ବ୍ରାହ୍ମଣମାନେ ଶିକ୍ଷାଦାନ ଦେବା ଉଚିତ, କାହିଁକି ନା ଶିକ୍ଷାଦାନ ବା ବିଦ୍ୟାଦାନ ସବୁଠାରୁ ମହାପୁଣ୍ୟ ହୋଇଥାଏ। ସେମାନେ ପ୍ରତିଦିନ ପୁରାଣ ଶାସ୍ତ୍ର ପଢ଼ିବା ଉଚିତ, ବେଦ ପଢ଼ି ପାରଦର୍ଶିତା ଲାଭ କରିବା ଉଚିତ, ଯାହାଦ୍ୱାରା ତାଙ୍କର ପୂଜା କର୍ମରେ ତ୍ରୁଟି ପରିଲକ୍ଷିତ ହେବ ନାହିଁ ଏବଂ ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଯଜମାନଙ୍କର ମଧ୍ୟ ମଙ୍ଗଳ ହେବ। ଅଗ୍ନିହୋତ୍ରୀ ବ୍ରାହ୍ମଣମାନେ ପ୍ରତିଦିନ ଅଗ୍ନିକୁ ସନ୍ତୁଷ୍ଟ କଲା ପରେ ଭୋଜନ କରିବା ଉଚିତ। ଅଗ୍ନିପୁରାଣକୁ ଆମେ ଯଦି ଅନୁସରଣ କରିବା, ଆଜି ଆମେ ଆଲୋଚନା କରିବା ବାରାଣସୀରେ ଦୁଇ ଜଣ ବ୍ରାହ୍ମଣଙ୍କ ବିଷୟରେ। ଏଇ ଦୁଇ ଜଣ ବୈଦିକ ବ୍ରାହ୍ମଣ ଥିଲେ। ସେମାନେ ଦୁଇ ଭାଇ ମଧ୍ୟ ଥିଲେ। ଜଣକ ନାମ ସୁଶର୍ମା ଏବଂ ଅନ୍ୟ ଜଣକ ନାମ କୁଶର୍ମା। ପିଲାବେଳରୁ ସେମାନେ ପିତୃହୀନ ଥିଲେ। ଦୁଃଖିନୀ ମା ତାଙ୍କର ଭିକ୍ଷାବୃତ୍ତି କରି ପିଲା ଦୁଇଟିକୁ ଲାଳନ ପାଳନ କଲେ। ତାପରେ ଦୁଇ ପୁତ୍ରଙ୍କୁ ସେ ବ୍ରତ କରାଇଦେଲେ ଏବଂ ବିବାହ ମଧ୍ୟ କରାଇଦେଲେ। ତାପରେ ତାଙ୍କର ମା ସନ୍ନ୍ୟାସିନୀ ହୋଇ ଘର ଛାଡ଼ି ଚାଲି ଯାଇଥିଲେ। ବଡ଼ ଭାଇ ସୁଶର୍ମା ବ୍ରାହ୍ମଣ ଜଣେ ଧାର୍ମିକ ବ୍ରାହ୍ମଣ ଥିଲେ। ନାରାୟଣଙ୍କ ପ୍ରତି ତାଙ୍କର ଭକ୍ତି ଥିଲା। ବେଦର ବିଧି ବିଧାନ ଅନୁସାରେ ସେ ସ୍ନାନ, ତର୍ପଣ, ଆହ୍ନିକ କରିଥାନ୍ତି। ପ୍ରତିଦିନ ପଞ୍ଚାଗ୍ନି ପୂଜନ ପରେ ସେ ତାଙ୍କର ଭୋଜନ କରନ୍ତି। ତ୍ରିସନ୍ଧ୍ୟା ମଧ୍ୟ ସେ କରିଥାନ୍ତି। ଅଧିଷ୍ଠାତ୍ରୀ ଦେବାଦେବୀମାନଙ୍କୁ ସେ ପୂଜା କରନ୍ତି, ସାତ୍ତ୍ୱିକ ଭୋଜନ କରନ୍ତି ଏବଂ ଘରେ ଅତିଥିମାନଙ୍କୁ ସତ୍କାର କରନ୍ତି। ଯଜମାନମାନେ ଯାହା ତାଙ୍କ ଶକ୍ତି ଅନୁସାରେ ଦକ୍ଷିଣା ଦିଅନ୍ତି, ସେ ତାକୁ ଆନନ୍ଦରେ ଗ୍ରହଣ କରନ୍ତି। ପର ଦୁଃଖରେ ଦୁଃଖୀ ହୁଅନ୍ତି ଏବଂ ପର ସୁଖରେ ସୁଖୀ ହୁଅନ୍ତି। କିନ୍ତୁ ତାଙ୍କର ସାନ ଭାଇ କୁଶର୍ମା ବ୍ରାହ୍ମଣ ଦୁରାଚାର ଥିଲା। ଗର୍ବ, ଦମ୍ଭ ଓ ଅହଙ୍କାର ଥିଲା। କ୍ରିୟାକର୍ମ ସତ୍ମାର୍ଗରେ ସେ କରନ୍ତି ନାହିଁ। ବେଦ ବିଧିରେ ପୂଜା କର୍ମ କରନ୍ତି ନାହିଁ। ଚଣ୍ଡାଳମାନଙ୍କର ପୁରୋହିତ ହୋଇ ତାଙ୍କଠାରୁ ଧନ ଲୁଣ୍ଠନ କରନ୍ତି ଓ ତାଙ୍କ ସାଙ୍ଗରେ ବସି ମଦ୍ୟ ଓ ମାଂସ ପ୍ରଭୃତି ଅଭୋଜ୍ୟ ଭୋଜନ କରନ୍ତି। ଘରେ ଅତିଥିମାନଙ୍କୁ ସତ୍କାର କରନ୍ତି ନାହିଁ। ନିଜକୁ କୁଳୀନ ବ୍ରାହ୍ମଣ ବୋଲି ଚାରିଆଡ଼େ ପ୍ରଚାର କରନ୍ତି। ଏହିପରି ଜୀବନ ସାରା କୁକର୍ମ କରି କରି କୁଶର୍ମା ଯେତେବେଳେ ବୃଦ୍ଧ ହୋଇଗଲା, ତାର ଅନ୍ତିମ ସମୟ ଆସିଲା, ଯମଦୂତମାନେ ତାକୁ କାଳପାଶରେ ବାନ୍ଧି ନେଲେ ଏବଂ ତାକୁ ଯମପୁରକୁ ନେଇଗଲେ। ଯମପୁରରେ ସେ ବିଭିନ୍ନ ପ୍ରକାରର ନର୍କ ଯନ୍ତ୍ରଣା ଭୋଗ କଲା ଏବଂ ଶେଷରେ ସେ ଚଣ୍ଡାଳ ଘରେ ଜନ୍ମ ନେଲା। କିନ୍ତୁ ସୁଶର୍ମା ବ୍ରାହ୍ମଣର ଯେତେବେଳେ ଅନ୍ତିମ କାଳ ଆସିଲା, ତା ପାଇଁ ପୁଷ୍ପରଥ ଆସିଲା ଏବଂ ସେ ଆନନ୍ଦରେ ସ୍ୱର୍ଗପୁରକୁ ଯାଇ ଦେବତାମାନଙ୍କ ସହିତ ରହିଲା।
ତେଣୁ ବ୍ରାହ୍ମଣ ହେଲେ ବି କର୍ମର ଫଳ ଭୋଗିବାକୁ ପଡ଼େ। ନିଜ ନିଜର କର୍ତ୍ତବ୍ୟ କର୍ମ ନିଜ ଠିକ୍ ଭାବରେ ଆମେ ଯଦି କରିବା, ତାହେଲେ ଆମର ଦୁଃଖ ଆସିବ ନାହିଁ। ରହୁଛି, ଧନ୍ୟବାଦ।